ଆପଣ ବିଭିନ୍ନ ପାହାଡ଼ିଆ ଅଞ୍ଚଳକୁ ଯାଇଥାନ୍ତି ଏବଂ ପାହାଡ଼ିଆ ଅଞ୍ଚଳକୁ ବୁଲିଯିବା ସମୟରେ ଆପଣ ଯଦି ସେହି ସ୍ଥାନରେ ଫସିଯାଆନ୍ତି, ସେହି ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଆପଣଙ୍କୁ କେମିତି ରକ୍ଷା କରିବେ, ସେ ପ୍ରକାର ଏକ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ତାହାର ଏକ ମକଡ୍ରିଲ୍ କରାଯାଇଛି। ଖଣ୍ଡଗିରିରେ ଏ ପ୍ରକାରର କାର୍ଯ୍ୟ କରାଯାଇଛି ଏବଂ ସେହି ସ୍ଥାନରେ ସବୁ ପ୍ରକାରର ପଦ୍ଧତି ଦେଖାଯାଇଛି ଏବଂ ଶିଖାଯାଇଛି। ଯଦି ଆପଣ ଖଣ୍ଡଗିରି, ଉଦୟଗିରି କିମ୍ବା କୌଣସି ପାହାଡ଼ିଆ ଅଞ୍ଚଳରେ ବୁଲୁଛନ୍ତି ଏବଂ ବୁଲିବା ସମୟରେ ମାଟି ଧସିଯାଏ କିମ୍ବା ଯଦି ଯେଉଁ ଗୁମ୍ଫାରେ ପ୍ରବେଶ କରୁଛନ୍ତି ସେଠାରେ ପଥର ଅଡ଼ା ଖସିଯାଏ, ତେବେ ସେହି ସମୟରେ ଆପଣ କେଉଁ ପ୍ରକାରରେ ଆପଣଙ୍କୁ ରକ୍ଷା କରାଯିବ, କେଉଁ ପ୍ରକାର ପ୍ରୋସେସରେ ସେସବୁ କାର୍ଯ୍ୟ କରାଯିବ, ସେହି ସ୍ଥାନରେ ସିଧାସଳଖ ଭାବରେ ବୁଝାଯାଇଛି। ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ତା ସହିତ ଆମ ପ୍ରତିନିଧି ସତେଜ ସେଣ ସେହି ସ୍ଥାନକୁ ଯାଇଥିଲେ ଏବଂ ସେହି ଟିମ୍ ସହିତ କଥାବାର୍ତ୍ତା ହୋଇଥିଲେ। ତେବେ ପୁରା ଦୃଶ୍ୟ ଦେଖିନିଅନ୍ତୁ।
ଖଣ୍ଡଗିରି ଆଉ ଉଦୟଗିରିରେ ଚାଲିଛି ଏନ୍ଡିଆର୍ଏଫ୍ ଓଡ୍ରାଫ୍ର ମକଡ୍ରିଲ୍। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ପଛ ଦୃଶ୍ୟ ଆପଣ ଦେଖିପାରୁଥିବେ, ଉଦୟଗିରି ଯେଉଁ ପାହାଡ଼ ରହିଛି, ଉଦୟଗିରି ପାହାଡ଼ ଉପରେ ଯଦି କେବେ ବାତ୍ୟା ହେଉଛି, କାରଣ ଉଦୟଗିରି ଖଣ୍ଡଗିରି ଯେହେତୁ ଏକ ଟୁରିଷ୍ଟ ପ୍ଲେସ୍ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ, ଟୁରିଷ୍ଟମାନେ ଏଠାକୁ ଆସନ୍ତି ବୁଲିବା ପାଇଁ। ଏବଂ କେଉଁ ମୁହୂର୍ତ୍ତରେ ଏବଂ କେଉଁ ସମୟରେ ଯଦି ହଠାତ୍ ଭୂମିକମ୍ପ ହେଉଛି, ବାତ୍ୟା ହେଉଛି କିମ୍ବା ପାହାଡ଼ ଖସି ପଡ଼ୁଛି, ଆଉ ଯଦି ପାହାଡ଼ ଉପରେ କିମ୍ବା ପାହାଡ଼ର ତଳେ ଯଦି କେହି ଟୁରିଷ୍ଟ ମାନେ ଫସି ଯାଉଛନ୍ତି, ତ ସେମାନଙ୍କ ଜୀବନକୁ ସୁରକ୍ଷିତ ଭାବେ ପାହାଡ଼ ଭିତରେ ଫସିଥିବା ଟୁରିଷ୍ଟମାନଙ୍କୁ ଏଠାରୁ ଉଦ୍ଧାର କରିବା ପାଇଁ ଇଏ ହେଉଛି ମକଡ୍ରିଲ୍। ଆପଣ ଦେଖିପାରୁଥିବେ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି। ଯଦି ପାହାଡ଼ ଉପରେ କୌଣସି ଟୁରିଷ୍ଟ ଫସୁଛନ୍ତି ଭୂମିକମ୍ପରେ କିମ୍ବା ବାତ୍ୟାରେ କିମ୍ବା ପାହାଡ଼ ଯଦି ପଥର ଧସି ଫସୁଛନ୍ତି, ତାହେଲେ ସେଇ ଲୋକଙ୍କୁ କେଉଁଭଳି ଭାବେ ରସି ମାଧ୍ୟମରେ ପୁରା ଶିଖରରୁ ତଳକୁ କେଉଁ ସୁରକ୍ଷିତ ଭାବେ କେମିତି ଅଣାଯିବ, ସେ ବ୍ୟବସ୍ଥା କରାହେଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଯେଉଁ ଭୂମିକମ୍ପ କିମ୍ବା ବାତ୍ୟା କିମ୍ବା ପାହାଡ଼ର ପଥର ଖସିବାରେ ଦୁର୍ଘଟଣା ଶିକାର ହେଇଛନ୍ତି, ସେ ଗୁରୁତର ଅଛନ୍ତି, ଆଉ ସେ ଗୁରୁତର ପେସେଣ୍ଟକୁ କେଉଁଭଳି ଭାବେ ପାହାଡ଼ର ଉପରୁ ଅତି ସୁରକ୍ଷିତ, ଆପଣ ଦେଖିପାରୁଥିବେ ପୂର୍ବରୁ ଯେଉଁ ଚିତ୍ର ଥିଲା କେବଳ ସେଇ ବ୍ୟକ୍ତିଙ୍କ ଦେହରେ ସିଟ୍, ସେଇ ବ୍ୟକ୍ତିଙ୍କ ଦେହରେ କେବଳ ବେଲ୍ଟ, ସୁରକ୍ଷିତ ବେଲ୍ଟ ବନ୍ଧାଯାଇ ରସି ମାଧ୍ୟମରେ ତଳକୁ ଖସା ହେଉଥିଲା। କିନ୍ତୁ ଇଏ ଯେହେତୁ ଅସୁସ୍ଥ ଅଛନ୍ତି, ଗୁରୁତର ଅଛନ୍ତି ଏବଂ ଇଏ ପେସେଣ୍ଟକୁ କେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଏକ ସୁରକ୍ଷିତ ମାନେ ବଳୟ ସୃଷ୍ଟି କରାଯାଇଛି ତାଙ୍କ ଦେହରେ, ଯେ କି ସେ ଗଳି ପଡ଼ିଲେ ବି କୌଣସି ପ୍ରକାର କ୍ଷୟକ୍ଷତି ତାଙ୍କ ଦେହରେ ହେବ ନାହିଁ ଏବଂ ଅତି ସୁରକ୍ଷିତ ଭାବେ ତାଙ୍କୁ ଧୀରେ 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 ଖସାଯାଉଛି। ଏବଂ ତଳେ ଡକ୍ଟର ଟିମ୍ ଅଛନ୍ତି। ମୁଁ ରଶ୍ମିଙ୍କୁ ଦେଖିବାକୁ ଚାହିଁବି। ଯେତେବେଳେ ଇଏ ପେସେଣ୍ଟ ଜଣକ ତଳକୁ ଖସି ସାରିଛନ୍ତି, ସେତେବେଳେ ଡକ୍ଟର ଟିମ୍ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛନ୍ତି ସେ ପେସେଣ୍ଟ, ଗୁରୁତର ଅଛନ୍ତି ଏବଂ ଇଏ ହେଉଛନ୍ତି ଡାକ୍ତରୀ ଟିମ୍, ଏନ୍ଡିଆର୍ଏଫ୍ର ଡାକ୍ତରୀ ଟିମ୍ ଆସି ପହଞ୍ଚନ୍ତି। ସେମାନେ ତାକୁ ରିସିଭ୍ କରୁଛନ୍ତି ଏବଂ ତୁରନ୍ତ ଏଠାରୁ ସେମାନେ ନେଇକି ଯିବେ ତାଙ୍କର ଅଧିକ ଟ୍ରିଟମେଣ୍ଟ ପାଇଁ। ଇଏ ହେଉଛି ଏ ବ୍ୟବସ୍ଥା ରହିଛି। ପାଖାପାଖି ଭାରତବର୍ଷରେ 75ଟି ଐତିହାସିକ ଜାଗାରେ ଏ କାର୍ଯ୍ୟକ୍ରମ ହେଉଥିବା ବେଳେ ଓଡ଼ିଶାର ଧଉଳିରେ ପୂର୍ବରୁ ହୋଇସାରିଛି।